ଏଠି ବାପା ମା ପିଲାଙ୍କୁ ହାତରେ ଖୁଆଇବା ଅପରାଧ, ପିଲାଙ୍କୁ ପାଖରେ ଶୁଆଇବା ବି ଅପରାଧ। ଏମିତି କଲେ ମିଳିବ 18 ବର୍ଷ ଜେଲ ଦଣ୍ଡ। ଏମିତି ଗୋଟିଏ ଦେଶ ରହିଛି ଯେଉଁଠି ଛୋଟ ପିଲାଙ୍କୁ ଖୁଆଇବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏହାର ଉଲ୍ଲଂଘନ କଲେ ପିତାମାତାଙ୍କୁ କଠୋର ଦଣ୍ଡ ମଧ୍ୟ ମିଳିପାରେ। ଜେଲ ଦଣ୍ଡ ସହ ସେମାନଙ୍କୁ ନିଜ ପିଲାଙ୍କଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ଦୂରରେ ରହିବାକୁ ପଡ଼ିପାରେ। ଏହି ଅଜବ ନିୟମ ଥିବା ଦେଶ ହେଉଛି ନରୱେ। ଏପରି ଅଜବ ନିୟମ ପାଇଁ ଦେଶର ଅଧିକାଂଶ ପିତାମାତା ସେମାନଙ୍କ ପିଲାଙ୍କ ସ୍ନେହ ମମତାଠାରୁ ଦୂରେଇ ରୁହନ୍ତି। ପିଲାମାନଙ୍କୁ ହାତରେ ଖୁଆଇଦେବା କିମ୍ବା ପାଖରେ ଶୁଆଇବା ଏକ ଅପରାଧ। ଏହି ନିୟମର ଉଲ୍ଲଂଘନ କଲେ ଏଠାକାର ପ୍ରଶାସନ ପିତାମାତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଏହି ସାମାନ୍ୟ ଭୁଲ ପାଇଁ ପିତାମାତାଙ୍କୁ 18 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ହୋଇପାରେ। ଏହାର ଅର୍ଥ ନିଜ ପିଲାଙ୍କଠାରୁ 18 ବର୍ଷ ଯାଏଁ ପିତାମାତାଙ୍କ ଦେଖା ସାକ୍ଷାତ ହୋଇପାରେନି। 2011 ମସିହାରେ ନରୱେର ଏହି କଠୋର ଏବଂ ଅଜବ ନିୟମର ଶିକାର ହୋଇଥିଲେ ଜଣେ ଭାରତୀୟ ଦମ୍ପତି। ଏହି ନିୟମ ପାଳନ ନ କରିବାରୁ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିଲେ। ଦମ୍ପତିଙ୍କର ଭୁଲ ଥିଲା ଯେ ସେମାନେ ନିଜ ପିଲାଙ୍କୁ ହାତରେ ଖୁଆଇବା ସହ ପାଖରେ ଶୁଆଉଥିଲେ। ସେଥିପାଇଁ ତାଙ୍କୁ ନରୱେ ପ୍ରଶାସନ ତାଙ୍କ ପିଲାଙ୍କ ପାଖରୁ ଅଲଗା କରିଦେଇଥିଲେ। ଏହି ଘଟଣାକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଦମ୍ପତିଙ୍କ ପାଇଁ ଏହି ଦିନଟି ଆଜି ବି ଅବିସ୍ମରଣୀୟ ହୋଇ ରହିଛି। ତେବେ ଅନେକ ଚେଷ୍ଟା ପରେ ଆଇନ ଓ ପ୍ରଶାସନ ସେମାନଙ୍କୁ ପୁଣି ଥରେ ନିଜ ପିଲାଙ୍କ ସହ ଭେଟ କରାଇଥିଲା। ଏହି ଦେଶରେ ପରିବାର ଲୋକେ ପିଲାମାନଙ୍କୁ ହାତରେ ନ ଖୁଆଇ ଚାମଚ ଦ୍ୱାରା ପିଲାମାନଙ୍କୁ ଖୁଆଇ ପାରିବେ। ନରୱେର ଏହି ନିୟମ ଏବଂ ଏହି ଘଟଣାକୁ ନେଇ ଏକ ସିନେମା ମଧ୍ୟ ପ୍ରସ୍ତୁତ ହୋଇଛି। Bureau report, Odisha Bhaskar.